ପୂର୍ବରୁ ଯେଉଁ ବିଡ଼ିଓ ମହାଶୟ ଥିଲେ, ସେ ବିଡ଼ିଓ ମହାଶୟ ବିଡ଼ିଓ ଥିଲେ ନା ଇଏ, ମୁଁ ତ ଶୁଣୁଛି, ଲୋକମାନେ କହୁଛନ୍ତି ମୋତେ, ସେ ବିଜେଡ଼ିର ଜିଲ୍ଲା ସଭାପତି ଥିଲେ ବୋଲି ମୁଁ ଶୁଣୁଛି। 5ଟା ହେଲା ପରେ ବ୍ଲକ ଅଫିସ୍ ବନ୍ଦ ହେବା କଥା, କିନ୍ତୁ ରାତି 5ଟାରୁ ରାତି 11ଟା ପର୍ଯ୍ୟନ୍ତ ଏ ବିଜେଡ଼ି ନେତାମାନେ ଏ ବ୍ଲକ ଅଫିସ ଭିତରେ ପଶିକିନା କ'ଣ ଯୋଜନା କରୁଛନ୍ତି, ଏ ହରିଲୁଟ କାହା ପାଇଁ କରୁଛନ୍ତି, ତାର ତଦନ୍ତ ହେଉଛି ଆଜି ଭାରତୀୟ ଜନତା ପାର୍ଟିର ଦାବି।
ବର୍ତ୍ତମାନ ସାନଖେମୁଣ୍ଡି ଅଞ୍ଚଳ ଚାଷୀମାନଙ୍କ ଦୁଃଖ ଯେତେବେଳେ ସୀମା ଟପିଗଲା, ସେତେବେଳେ ବିଜେପି ଅଣ୍ଟା ଭିଡ଼ିଲା ବ୍ଲକ ଅଫିସ୍ ଘେରାଉ। ବର୍ତ୍ତମାନ ବିଜେଡ଼ି ସରକାରର ଯେଉଁ ନଗ୍ନ କଥା, ବର୍ତ୍ତମାନ ଚାଷୀ ହନ୍ତସନ୍ତ, ବର୍ତ୍ତମାନ ବିଜେପି ସେଇ କଥାକୁ ମୂଳ କରି ଭାବେ ବ୍ଲକ ଅଫିସ୍ ଘେରାଉ କରୁଛନ୍ତି ଏବଂ ପ୍ରଦୀପ କୁମାର ପତ୍ରୀ ଙ୍କ ନେତୃତ୍ୱରେ ହଜାର ହଜାର ଚାଷୀ ବର୍ତ୍ତମାନ ସାନଖେମୁଣ୍ଡି ବ୍ଲକ ଅଞ୍ଚଳରେ ଅଛି। ନିଶ୍ଚିତ ଆମେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା କିପରି। ପ୍ରଥମେ ଆଜ୍ଞା, ବର୍ତ୍ତମାନ ବିଜେଡ଼ି ସରକାର ସିନା ଶୋଇ ରହିଛି, କିନ୍ତୁ ଖେମୁଣ୍ଡି ପ୍ରଶାସନ କ'ଣ କରୁଛି? ପ୍ରଶାସନ ନା ବିଜେଡ଼ିର ତନ୍ତୁ ବାନ୍ଧିବା ବ୍ୟସ୍ତ ରହୁଛି ଏ ପ୍ରଶାସନ?
ଦେଖନ୍ତୁ, ପ୍ରଶାସନ କହିଲେ ଏଇଟା କ'ଣ ହବ? ମୁଁ କହି ରଖିବା ପାଇଁ ଚାହେଁ, ୟା ପୂର୍ବରୁ ଯେଉଁ ବିଡ଼ିଓ ମହାଶୟ ଥିଲେ, ସେ ବିଡ଼ିଓ ମହାଶୟ ବିଡ଼ିଓ ଥିଲେ ନା ଇଏ, ମୁଁ ତ ଶୁଣୁଛି, ଲୋକମାନେ କହୁଛନ୍ତି ମୋତେ, ସେ ବିଜେଡ଼ିର ଜିଲ୍ଲା ସଭାପତି ଥିଲେ ବୋଲି ମୁଁ ଶୁଣୁଛି। କାହିଁକିନା ଯେତିକ ସବୁ ଦୁର୍ନୀତି ଆପଣ, ଆମର ଦାବି ହେଉଛି ଏ ସାନଖେମୁଣ୍ଡି ବ୍ଲକରେ ଯେତିକ ସବୁ ଆମ କେନ୍ଦ୍ର ଯୋଜନା ଯେଉଁ ଆସୁଛି, ଯେଉଁ ଦୁର୍ନୀତି ହେଉଛି, ସେ ଦୁର୍ନୀତି ଯଦି ଆପଣଙ୍କର ଭିଜିଲାନ୍ସ ତଦନ୍ତ କରାଯିବ, ତାହେଲେ ସର୍ବପ୍ରଥମେ ୟା ପୂର୍ବରୁ ଯେଉଁ ବିଡ଼ିଓ ଥିଲେ, ଏ ବିଡ଼ିଓ ମହାଶୟ ଭିଜିଲାନ୍ସ ଜାଲରେ ପଡ଼ିବେ। ତତ୍ ସଙ୍ଗେ ସଙ୍ଗେ ଏ ବିଜେଡ଼ିର ଯେଉଁ କିଛି ମୁଷ୍ଟିମେୟ ନେତା, ଏ ବିଜେଡ଼ିର ଯେଉଁ କିଛି ଅଛନ୍ତି, ତାଙ୍କ ହାତ ବାରିଶ ଲୋକମାନେ ଅଛନ୍ତି, କେବଳ ସେଇମାନେ ହିଁ ଏ ବ୍ଲକଟାକୁ ଘେରାଉ କରିଛନ୍ତି। ରାତି 5ଟା ହେଲା ପରେ ବ୍ଲକ ଅଫିସ୍ ବନ୍ଦ ହେବା କଥା, କିନ୍ତୁ ରାତି 5ଟାରୁ ରାତି 11ଟା ପର୍ଯ୍ୟନ୍ତ ଏ ବିଜେଡ଼ି ନେତାମାନେ ଏ ବ୍ଲକ ଅଫିସ ଭିତରେ ପଶିକିନା କ'ଣ ଯୋଜନା କରୁଛନ୍ତି, ଏ ହରିଲୁଟ କାହା ପାଇଁ କରୁଛନ୍ତି, ତାର ତଦନ୍ତ ହେଉଛି ଆଜି ଭାରତୀୟ ଜନତା ପାର୍ଟିର ଦାବି ଆଜି।
ଆଚ୍ଛା, ଏ ବ୍ଲକ ଚାଲିଛି ବିଜେଡ଼ି ଶାସନ ଚାଲିଛି, ବିଜେଡ଼ି ଲୋକଙ୍କ ଚାଲିଛି।
ଏଇଟା 100% ଏଇ ବ୍ଲକ ନାହିଁ, ସାରା ଓଡ଼ିଶା ବିଜେଡ଼ି ସରକାର। 5ଟି ସେକ୍ରେଟାରୀ କଥା କୁହନ୍ତୁ, ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଏ ବ୍ଲକ ଚାଲିନି। ସାରା ରାଜ୍ୟରେ 5ଟି ଯେଉଁ ଶାସନ ଯେଉଁ ସଚିବ ଅଛନ୍ତି, ସେ ସଚିବଙ୍କ ଦ୍ୱାରା ଏ ଓଡ଼ିଶାର ସବୁତକ ବ୍ଲକ ତାଙ୍କରି ଆଙ୍ଗୁଳି ନିର୍ଦ୍ଦେଶରେ ସବୁ ଚାଲୁଛି।
ଚାଷୀଙ୍କ ଲୁହ ବିଜେଡ଼ି କହିହେବ, ଚାଷୀଙ୍କ ଲୁହ?
ଦେଖନ୍ତୁ, ଆଜିକା ଦିନରେ ବିଜେଡ଼ି ସରକାର ଯେଉଁ ଆଉ 4 ମାସ ପରେ ଯେଉଁ ନିର୍ବାଚନ ହେବ ବୋଲି ବାହାରିଛି, ସେ 4 ମାସ ପାଇଁ ବିଭିନ୍ନ ଯୋଜନା ଗୁଡ଼ା ସେ ବାଣ୍ଟି ବାଣ୍ଟି ଯାଉଛନ୍ତି। ମୁଁ ସେଇ ପରିପ୍ରେକ୍ଷୀରେ ମୁଁ ଏ ଚାଷୀ ପରିବାରଙ୍କ ସପକ୍ଷରେ ବାହାରିକିନା, ଏ ଗରିବ ମଳିମୁଣ୍ଡିଆ ଲୋକଙ୍କ ସପକ୍ଷରେ ବାହାରିକିନା ମୁଁ ତାଙ୍କୁ ପଚାରିବା ପାଇଁ ଚାହୁଁଛି, 25 ବର୍ଷ ସରକାରରେ ଆପଣ ଚାଷୀ ଭାଇମାନଙ୍କ ପାଇଁ କ'ଣ କଲେ? ଆପଣ 2010 ମସିହାରେ ଆପଣ କହିଥିଲେ 50% ଚାଷ ଜମିକୁ ଜଳସେଚିତ କରିବା ପାଇଁ। ଆଜି 5% ଚାଷ ଜମିକୁ ଆପଣ ଜଳସେଚିତ କରିଛନ୍ତି କି? ସେ ପ୍ରଶ୍ନ ମୁଁ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପଚାରିବା ପାଇଁ ଚାହୁଁଛି, ଏ 5 2 ସଚିବଙ୍କୁ ପଚାରିବା ପାଇଁ ଚାହୁଁଛି। ଆହୁରି ଗୋଟେ ଜିନିଷ, କିଛି ମାସ ତଳେ ଯେଉଁ 5ଟି ସଚିବଙ୍କର ଯେଉଁ ସାରା ଓଡ଼ିଶା ଗସ୍ତ ଥିଲା, ସେଇ ପରିପ୍ରେକ୍ଷୀରେ ସାନଖେମୁଣ୍ଡି ବ୍ଲକରେ ମଧ୍ୟ 5ଟି ସଚିବ ଆସିଥିଲେ। ଆମେ ମଧ୍ୟ ତାଙ୍କୁ ବିରୋଧ କରିଥିଲୁ। ଆମେ ନବୀନ ପଟ୍ଟନାୟକଙ୍କର ଯେଉଁ ବିଜେଡ଼ି ସରକାରଙ୍କ ଯେଉଁ ଉନ୍ନତିମୂଳକ କାର୍ଯ୍ୟ ହେଉଛି, ଆମେ ତାକୁ ବିରୋଧ କରୁନୁ। ଆମେ ବିରୋଧ କରୁଛୁ ଆପଣମାନେ ଏ ସାଧାରଣ ଲୋକମାନଙ୍କ ପାଇଁ ଆପଣ କ'ଣ କଲେ? ଯେଉଁ 5ଟି ଯେଉଁ ଆସିଥିଲେ, ହେଲିକପ୍ଟର ଆସିଥିଲେ, କୋଟି କୋଟି ଟଙ୍କା, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କଲେ। ଯେଉଁ କେତେଟା ଆପଣଙ୍କର ଅଭିଯୋଗ ଫର୍ଦ୍ଦ ଆପଣଙ୍କ ଆସିଥିଲା, ସେ ଅଭିଯୋଗ ଫର୍ଦ୍ଦର କ'ଣ ସମସ୍ୟା ସମାଧାନ ହେଇଛି, ତାର ମଧ୍ୟ ଆମେ ଜବାବ ମାଗୁଛୁ। ଆଜି ଦେଖନ୍ତୁ, ବରଗଡ଼ରେ ମଧ୍ୟ ନବୀନ ପଟ୍ଟନାୟକ ଯେତେବେଳେ ବାଇ ଇଲେକ୍ସନ୍ ହେଇଥିଲା, ସେତେବେଳେ ମଧ୍ୟ ସେ କହିଥିଲେ ଚାଷୀ ପରିବାରଙ୍କ ପାଇଁ 100 ଟଙ୍କା ନା 200 ଟଙ୍କା ଏକ୍ସଟ୍ରା ବୋନସ୍ ଦେବେ ବୋଲି MSP ଧାନ କିଣାରେ। ଆଜି 2014ରୁ ଆଜି 2019 ନା କେତେ ହେଇଥିଲା, ସେଇ ଟାଇମ୍ରୁ 2023 ହେଇଗଲା, ସେ ଚାଷୀ ପରିବାରମାନଙ୍କୁ ଆପଣଙ୍କ ସେ ବୋନସ୍ ପଇସା ଆପଣଙ୍କର କୁଆଡ଼େ ଗଲା? କେନ୍ଦ୍ର ସରକାର ଯେଉଁ ଚାଷୀ ପରିବାରମାନଙ୍କ ପାଇଁ ଯେଉଁ ସାର, କୀଟନାଶକ ଔଷଧ ପଠାଉଛନ୍ତି, ଆଜି ଆପଣମାନେ ଭଲ ଭାବରେ ଜାଣିଛନ୍ତି, ତାର ମଧ୍ୟ ଦୁର୍ନୀତି କହିଲେ ସରିବ ନାହିଁ। କେନ୍ଦ୍ର ସରକାର, ମାନ୍ୟବର ପ୍ରଧାନମନ୍ତ୍ରୀ ଅଳ୍ପ ପଇସା, ସ୍ୱଳ୍ପ ପଇସାରେ ଚାଷର ଏ ଯେଉଁ ଆପଣଙ୍କ ସାର କଥା କୁହନ୍ତୁ, କୀଟନାଶକ ଔଷଧ କଥା କୁହନ୍ତୁ କି ଆପଣମାନଙ୍କର ଏ ଯେଉଁ କୃଷି ଯନ୍ତ୍ରପାତି କଥା କୁହନ୍ତୁ, ସ୍ୱଳ୍ପ ମୂଲ୍ୟରେ ସେ କେନ୍ଦ୍ର ସରକାର ଯୋଗାଉଛନ୍ତି। କିନ୍ତୁ ବିଡ଼ମ୍ବନାର ବିଷୟ, ଓଡ଼ିଶା ସରକାର ତାଙ୍କର ଯେଉଁ ଚାମଚାମାନେ ଅଛନ୍ତି, ସେମାନେ ସେ ସାରମାନଙ୍କୁ ଅଧିକ ଅଧିକ ଟଙ୍କା ଦେଇକିନା ସେ ବିକ୍ରି କରୁଛନ୍ତି ସେମାନେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।